Hello friends, good morning. ତ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ଦେଖନ୍ତୁ, ଏଠି ମୁଁ ଚୁଡ଼ା ନେଇଛି, ଏଠି ଚୁଡ଼ା ଉପମା ବନେଇବି। ଏଠି ପରିବା ସବୁ କାଟି ନେଇଛି। ଏଠି ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ପାଚି ଯାଇଛି ଆଉ ଭୃଷୁଙ୍ଗ ପତ୍ର, ଏଠି ବାଦାମ ଅଳ୍ପ ଦେଇଛି। ଚାଲନ୍ତୁ, ମୁଁ ଏଗୁଡ଼ା ବନେଇ ସାରେ। ଏଠି ଭଜା ବି ବସେଇ ଦେଇଛି, ମିକ୍ସ ଭଜା। ତାପରେ ଭଜା ହେଇଗଲା ପରେ ମୁଁ ଚୁଡ଼ା ଉପମା ବନେଇବି। ଦେଖନ୍ତୁ, ଏଠି ହେଇଗଲା ଭଜା। ଆଉ ଏଠି ମୁଁ ଏବେ କରିନେବି ଚୁଡ଼ା ଉପମା। ଏଠି ଚୁଡ଼ାକୁ ଧୋଇ ନାହିଁ, ବେଶୀ ଗିଲା ହେଇଯିବ, ବତୁରି ଯିବ। ତ ଏବେ ଏଗୁଡ଼ା ବସେଇଦେବି, ତାପରେ ଧୋଇବି। ଚାଲନ୍ତୁ, ମୁଁ ଏବେ କରେଇ ବସେଇ ନେଇଛି, ଏବେ ଷ୍ଟାର୍ଟ କରିବି। ଭଜା କଲି ଯେଉଁ କରେଇରେ, ସେ କରେଇଟା ଧୋଇକି ବସେଇ ନେଇଛି। ଏଠି କରିନେବା ଚୁଡ଼ା ଉପମା। ଚିନି ଡବାଟା ଟିକେ ଦେବ ତ।
ଖୋଲିବି କି?
ନା।
ଏଇଟା।
ତେଲ ଗରମ ହେଇଗଲା। ମୁଁ ଏଥିରେ କିଛି ଗୋଟା ଜିରା ପକେଇଦେବି। ଗୋଟା ଜିରା ପକେଇଦେଲି। ତାପରେ ଏଠି ଲଙ୍କା ଦୁଇଟା ଦେଇଦେବି। ତାପରେ ପିଆଜ। ତେଲଟା ଛିଟି ଆସିଲା। Healthy food, tasty and healthy. ପିଆଜ ଟିକେ ଭାଜି ହେଇଯାଉ। ଏଥିରେ ପକେଇଦେବି ଦୁଇଟା ବାଦାମ ମଞ୍ଜି। ଭାଜି ହେଇଯିବ ବାଦାମ ମଞ୍ଜି। ପରିବା ବି ଦେବି। ତାପରେ ଦେଇଦେବି ଭୃସଙ୍ଗ ପତ୍ର। ତାପରେ ଯେଉଁ କାଟିକି ରଖିଛି ପରିବା ଦେଇଦେବି। ତାପରେ ଏଠି ଲୁଣ ପକେଇଦେବା ଆଉ ହଳଦୀ ପକେଇକି ତାକୁ କଭର୍ କରିକି ଭାଜିବି। ତାପରେ ଚୁଡ଼ା ଧୋଇକି ରଖିବି ଦେବି। ତାପରେ ହେଇଯିବ ମୋର ଚୁଡ଼ା ଉପମା ରେଡ଼ି। ଦେଖନ୍ତୁ, ପରିବା ମୋର ଏବେ ଭାଜି ହେଇଗଲା। ଆଉ ମୁଁ ଏଥିରେ ଚୁଡ଼ା ଧୋଇକି ରଖିଛି, ପକେଇ ନେବି। ହୁଁ, କି ହେଲା? ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ଚୁଡ଼ା ଉପମା। ଟିକେ ହାଲକା ଚିନି ପକେଇଦେବି ଏଠି, ସ୍ୱାଦଟା ଆଉ ଟିକେ ବଢ଼ିଯିବ। ଆଉ ଲୁଣ ତ ଦେଇଦେଇଛି ସ୍ୱାଦ ଅନୁସାରେ। ଚାଲନ୍ତୁ, ଏବେ ରେଡ଼ି ହେଇଯିବ। ତାପରେ ଏବେ ମୁଁ ଗାଧେଇବି, ଗାଧେଇ ନାହିଁ। ଗାଧେଇ ସାରିଲା ପରେ ଥାଉ, ଚିନି ପକେଇବାନି, ପ୍ଲେନ୍ ଉପମା ଏମିତି ଖାଇବା। ତା ସହିତ ମିଠା ଅଛି, ମିଠା ଖାଇବା। ମିଠାଟା ଫ୍ରିଜରୁ କାଢ଼ି ଦେଇଥିଲି, ଖାଇବ? ସେଇଠି ଅଛି, କାଢ଼ି ଦେଇଥିଲି। ଏଇଟା।
ଗଲା, ଏବେ ରେଡ଼ି ଚୁଡ଼ା ଉପମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୁଁ ଗାଧୋଇ ସାରିଲି, ପ୍ରାୟ 10ଟା ବାଜିଛି। ଗାଧୋଇ ସାରିଲି। ଥଣ୍ଡାରେ ତ ସକାଳୁ ଜମା ଗାଧୋଇ ହେଉନି। ଆଉ ଏବେ 10ଟା ବାଜିଥିବ। ଏବେ ଗାଧୋଇ ସାରିଲି, ଯାଉଛି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବି। ତାପରେ କ'ଣ ଜଳଖିଆ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ରୋଷେଇ କରୁଛି। ଚାଲନ୍ତୁ, ଆଜି ଆଉ କ'ଣ କ'ଣ ଦିନଯାକ କାମ ମୁଁ ଆପଣମାନଙ୍କୁ ଦେଖେଇବି। ଜଳଖିଆ କରିନେବି, ତାପରେ ଯିବି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ କରିଛି। ଚାଲନ୍ତୁ, ଜଳଖିଆରେ କ'ଣ ନେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଛି, ଜଳଖିଆ ବନେଇ ସାରିଛି। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍, ଯେଉଁମାନେ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ। ଦେଖନ୍ତୁ, ମୁଁ ଆଜି ଜଳଖିଆରେ ନେଇଛି ଚୁଡ଼ା ଉପମା ଆଉ ମିଠା ଦୁଇଟା। ଚାଲନ୍ତୁ, ମୁଁ ଆଗ ଏବେ ଖାଇନେବି, ତାପରେ ଚା ପିଇବି, ତାପରେ ଯାଇକି ଛାତ ଉପରକୁ ଯିବି, ତାପରେ ରୋଷେଇ ଷ୍ଟାର୍ଟ କରିବି, ଏଇଭଳିଆ। ଆଉ ଚାଲନ୍ତୁ, ଖାଇସାରେ ଆଗ, ତାପରେ ଚା ପିଇବି। ଦେଖନ୍ତୁ, ଏଇଠି ଚା ହେଇଗଲା ମୋର। ଚାଲନ୍ତୁ, ଏବେ ଚା ପିଇ ନେବା, ତାପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଚାଲି ଆସିଛି। ଏଇଟା ନୂଆ ଶାଢ଼ୀଟା ଧୋଇକି ଶୁଖେଇଥିଲି। ସକାଳେ କିଛି ଲୁଗା ଧୋଇକି ଶୁଖେଇ ଦେଇଥିଲି, ଆଉ ଏବେ ଆଉ ଥରେ କିଛି ଲୁଗା ଶୁଖେଇବି। ଆଉ ଚାଲନ୍ତୁ, ମୁଁ ଆଗ ଏଇ ଶୁଖିଲା ଗୁଡ଼ା ସକାଳୁ ଯେଉଁଗୁଡ଼ା ଶୁଖେଇଥିଲି ସେଗୁଡ଼ା ଉଠେଇ ନେବି, ତାପରେ ଅଲଗା ସଫା କରିବି। ଆଉ ଦେଖନ୍ତୁ, ମୁଁ ଏଠି ଗୁଡ଼ ଆରିସା କରିବି। ତ ମୁଁ ଗୁଡ଼କୁ ଏବେ ପାଗ କରି ନେଉଛି, ଚୁଲିରେ କରୁଛି। ଆଉ ପାଗ ହେଇଗଲା ପରେ ଏଠି ନଡ଼ିଆ ବି ଟିକେ କୁରି ଦେଉଛି, ନଡ଼ିଆ ବି ଟିକେ ଦେବି। ଏଥିରେ ଚୁନା ଅଛି। ଚାଲନ୍ତୁ, ମୋର ପାଗ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୋର ଆରିସା ପିଠା ପାଗ ହେଇଗଲା, ଆରିସା ପିଠା ପାଗ ହେଇଗଲା। ଏଠି କରେଇ ବି ମୁଁ ବସେଇ ନେଇଛି। ଆଉ ତେଲ ଦେଇଦେବା, କରେଇରେ ତେଲ ଦେଇଦେବା, ତାପରେ ପିଠା ତିଆରି କରିକି ଛାଡ଼ିବା। ତେଲ ଦେଇଦେଲି କରେଇରେ। ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ହେଉଛି ମକର ପାଇଁ ଅଳ୍ପ କରିଛି, ଆଉ ବେଶୀ ବନେଇ ପାରିବିନି। ଆଞ୍ଚ ଟିକେ ବେଶୀ ହେଇଗଲା, ତ ସେଇଥିପାଇଁ ଟିକେ ଇଏ ହେଇଗଲା। ଗୁଡ଼ ଆରିସା ଟିକେ ସେମିତି କଲର୍ ହେବ। ଆଉ ଚାଲନ୍ତୁ। Good evening everyone. ଆଉ ଇଭିନିଂ ନାହିଁ, ଏବେ ନାଇଟ୍ ହେଇଗଲାଣି, ଆଉ ଇଭିନିଂ ନାହିଁ। ଆଉ ମୁଁ ଏବେ ଆସିଲି ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ତ। ଆଉ ରୋଷେଇ ସାରିକି ଖାଇ ପିଇକି ଆଉ ଏବେ ଏଣ୍ଡ କରିବା ପାଇଁ ଚାଲି ଆସିଲି। ଓଠରେ ଟିକେ ବୋରୋଲିନ୍ ଲଗାଇ ନେଉଛି। ଥଣ୍ଡା ତ ପ୍ରବଳ ହେଉଛି, ସବୁଆଡ଼େ ଥଣ୍ଡା ହେଉଛି। ସେଥିପାଇଁ ଓଠ ରାତିରେ ଓଠରେ ନ ଲଗେଇକି ଶୋଇଲା ମାନେ ଓଠ ଫାଟି ଯାଉଛି। ତ ମୁଁ ଏବେ ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ଚାଲି ଆସିଲି। ସନ୍ଧ୍ୟାବେଳେ ଟିକେ ବିଜି ଥିଲି ଆଉ ଦିନବେଳୁ ଟିକେ ବିଜି ଥିଲି, ସେମିତି ଭିଡ଼ିଓ କିଛି ବନେଇ ନାହିଁ। ଚାଉଳ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି, ଆଉ ଜାଣିଛନ୍ତି ମକର ପହଞ୍ଚିଗଲା, ମକର ପାଇଁ ଟିକେ ଆରିସା ପିଠା ତିଆରି କଲି, ଗୁଡ଼ ଆରିସା। ତ ତାପରେ ପିଠା ବନେଇ ସାରିକି ରୁଟି ତରକାରୀ କଲି। ତାପରେ ଖାଇ ପିଇକି ଏବେ ଆସିଲୁ। ଏବେ 10ଟା ବାଜିଗଲା। ଖାଇ ପିଇକି ଏବେ ଆସିଲି ବାସନ ଧୋଇକି, ଆଉ ମୁଁ ଭାବିଲି ଏବେ ଟିକେ ବ୍ଲଗ୍ଟି ଏଣ୍ଡ କରିଦିଏ। ଆଉ ପିଠା କରିବା ପାଇଁ ଇଚ୍ଛା ନଥିଲା, ତଥାପି ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ମୋ କକା ଜଣେ ଦେହ ଖରାପ, ବହୁତ ସିରିୟସ୍ ଅଛନ୍ତି, ସେ କଟକ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ତ ସେ ପାଇଁ ମନଟା ବି ଭଲ ଲାଗୁନଥିଲା, ପିଠା କରିବା ପାଇଁ ବି ଇଚ୍ଛା ନଥିଲା, ତଥାପି କରିବା ପାଇଁ ତ ପଡ଼ିବ, କାରଣ ଆମର ମୟୂରଭଞ୍ଜରେ ତ ଏଇଟା ପର୍ବଟା ପାଳନ ହୁଏ, ମକର ପର୍ବ ପାଳନ ହୁଏ, ସେ ପାଇଁ ପିଠା ତ କରିବା। ଆଉ ତାପରେ ଦେଖାଯାଉ, ଭଗବାନଙ୍କୁ ଡାକୁଛି ଜଲ୍ଦି ଭଲ କରିଦିଅନ୍ତୁ ମୋ କକାଙ୍କ ଦେହ ଖରାପ। ଆପଣମାନେ ବି ଭଗବାନଙ୍କ ପାଖରେ ଟିକେ ପ୍ରେ କରନ୍ତୁ ଯେମିତି ଜଲ୍ଦି ଦେହ ଭଲ ହେଇଯାଏ, ଏଭଳିଆ। ଆଉ ଏବେ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।